ଆଜି ପବିତ୍ର ଧର୍ମମାସ ଶ୍ରାବଣର ପ୍ରଥମ ସୋମବାର। ଏହି ଅବସରରେ ସାରା ରାଜ୍ୟର ଶୈବପୀଠଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। ଶ୍ରାବଣ ସୋମବାର ପାଇଁ ଶ୍ରୀଲୋକନାଥଙ୍କ ପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ପାଣିଭାର ନେଇ ପୁରୀର ପ୍ରାଚୀନ ଶୈବପୀଠକୁ ଛୁଟି ଆସୁଛନ୍ତି ବୋଲବମ୍ ଭକ୍ତ। ଚଳିତ ବର୍ଷ ଚାରିପାଳି ପାଣି ଲାଗି କରିବାର ସୁଯୋଗ ପାଇବେ ଭକ୍ତମାନେ। ଏନେଇ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟାରିକେଡ୍, ଭକ୍ତ ପାଣିଭାର ରଖିବାକୁ ବାଉଁଶ ଭାର, ବିଶ୍ରାମ ନେବା ପାଇଁ ସେଡ୍, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ, ଆଲୋକ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଠାକୁରଙ୍କର ଥିଲା ପ୍ରଥମ ପାଳି। ପ୍ରଥମ ପାଳିରେ ଲୋକ ସଂଖ୍ୟା ବହୁତ ଲୋକ ଥିଲେ, ଯେ ଆଶା ଠାରୁ ଲୋକ ବହୁତ ଥିଲେ। ତଥାପି ପ୍ରଶାସନର ଆଉ ସଫଳତା ପାଇଁ ଆଜି ଲୋକମାନେ ସୁରୁଖୁରୁରେ ଦେଖୁଛନ୍ତି। ତଥାପି ଲୋକଙ୍କର ବହୁତ ଭିଡ଼ ଅଛି ଠାକୁରଙ୍କ ପାଖରେ। ବହୁତ ମାନେ ଆମ ଜିଲ୍ଲାରୁ, ବାହାର ଜିଲ୍ଲାରୁ, ବହୁତ ରାଜ୍ୟରୁ ଲୋକ ଆସୁଛନ୍ତି। ଏପର୍ଯ୍ୟନ୍ତ ବି ଲୋକ ଧାଡ଼ିରେ ଲାଇନ୍ ଲାଗିଛନ୍ତି। ମୁଁ ପ୍ରାୟ 14 ବର୍ଷ ମୋର ଏଇଟା ଆଜ୍ଞା ଚାଲିଛି। କେତେ ବର୍ଷ ଢାଳିବି ଜାଣିନି, କିନ୍ତୁ ଠାକୁରଙ୍କ ମହିମା ଯେତିନି ପର୍ଯ୍ୟନ୍ତ ଥିବ, ଯେ ପର୍ଯ୍ୟନ୍ତ ବାହାର ଲୋକ ଆସୁଛନ୍ତି, ମୁଁ ନିଜ ଘର ଲୋକ ହେଇକି ତେଣୁ ଆସୁଛି। ଆଉ ଠାକୁରଙ୍କ ମହିମା ଅଛି, ତେଣୁ ମୁଁ ଆସୁଛି ସବୁବେଳେ। ଆଉ ମୁଁ ଆଜ୍ଞା ଆଣିଥିଲି ଚନ୍ଦନପୁରରୁ ଆଣିଥିଲି ଲୋକନାଥଙ୍କ, ଟିକେ ପ୍ରତିବର୍ଷ ଢାଳୁଛି ଆଜ୍ଞା। ଅନୁଭବ ଆଜ୍ଞା, ଏ ବର୍ଷ ବହୁତ ପାଗ ଭଲ ଥିଲା, ଠାକୁରଙ୍କ କୃପାରୁ ପାଗ ଭଲ ଥିଲା। ବର୍ଷା ସେତେ ନଥିଲା, ଯାହାକି ଚାଲିବା ପାଇଁ ସେତେ କଷ୍ଟ ହେଇନଥିଲା। କଷ୍ଟ ହେଇଥିଲା, କିନ୍ତୁ ଗତ ବର୍ଷ ଅପେକ୍ଷା ଏତେ କଷ୍ଟ ହେଇନଥିଲା। ଠାକୁରଙ୍କ କୃପାରୁ ଆଜି ସହଜରେ ଆସିକି ପହଞ୍ଚିଗଲୁ। ଆଉ ସୁବିଧାରେ ତ ପ୍ରଶାସନ ତରଫରୁ ବ୍ୟାରିକେଡ଼ ଫ୍ୟାରିକେଡ଼ ହେଇଥିଲା।
ପ୍ରବଳ ମାତ୍ରାରେ ଭକ୍ତ ମହାନଦୀ ତଥା ଭାର୍ଗବୀ ନଦୀରୁ ପାଣି ଉଠାଇ ପୁରୀରେ ପହଞ୍ଚୁଛନ୍ତି। ଗତ ରାତି 12ଟାରୁ ମନ୍ଦିର ପହଡ଼ ଖୋଲାଯିବା ପରେ ପ୍ରଭୁ ଶ୍ରୀଲୋକନାଥଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନ କରି ତଥା ଜଳଲାଗି କରି ଭାବବିହ୍ୱଳ ହୋଇଥିଲେ। ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ଓଡ଼ିଶାର ପୁରୀ ସହରରେ ଅବସ୍ଥିତ ଏକ ପ୍ରସିଦ୍ଧ ଓ ଗୁରୁତ୍ୱପୂର୍ଣ୍ଣ ଶୈବପୀଠ, ଯେଉଁଠାରେ ପ୍ରଭୁ ଶିବଲିଙ୍ଗ ରୂପରେ ପୂଜିତ ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବରେ ସେ ପରିଚିତ। ଶ୍ରୀ ଲୋକନାଥ ମନ୍ଦିର ଏହା ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ପଶ୍ଚିମ ଦିଗରେ ଅବସ୍ଥିତ। ଏକାଦଶ ଶତାବ୍ଦୀର ଏହି ମନ୍ଦିର। କିମ୍ବଦନ୍ତୀ ଅନୁସାରେ ମାତା ସୀତାଙ୍କୁ ଖୋଜିବାକୁ ଯିବାବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଶିବଲିଙ୍ଗକୁ ପ୍ରତିଷ୍ଠା କରି ପୂଜା କରିଥିଲେ। ଏଠାରେ ଶିବଲିଙ୍ଗ ସର୍ବଦା ପାଣିରେ ବୁଡ଼ି ରହିଥାନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଗଙ୍ଗା ନଦୀର ଏକ ଧାରା ଲିଙ୍ଗର ମସ୍ତକରୁ ପ୍ରଭାବିତ ହେଉଛି। ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ମହାଶିବରାତ୍ରି ଏବଂ ପଙ୍କୋଦ୍ଧାର ଏକାଦଶୀ ପ୍ରସିଦ୍ଧ ଅଟେ। ଏହି ଦିନ ପ୍ରଭୁଙ୍କର ବିଶେଷ ପୂଜାର୍ଚ୍ଚନା ଏବଂ ମହାଆଳତୀ କରାଯାଏ। ପଙ୍କୋଦ୍ଧାର ଏକାଦଶୀ ଅବସରରେ ଗର୍ଭଗୃହରୁ ସମସ୍ତ ପାଣି ଓ ପଙ୍କ ବାହାର କରାଯାଇ ବର୍ଷକରେ ଗୋଟିଏ ଦିନ ପାଇଁ ପ୍ରଭୁଙ୍କର ମୂଳପୀଠ ଦର୍ଶନର ସୁଯୋଗ ମିଳିଥାଏ।
ଆମର ରାତ୍ର 12ଟାରୁ ଅବକାଶ ପୂଜା ସରି ମଙ୍ଗଳ ଆଳତି ହୋଇ ମାଆଙ୍କ ଦ୍ୱାର ଫିଟି ବର୍ତ୍ତମାନ ଜଳ ଲାଗି ଚାଲିଛି। ତାପରେ ବର୍ତ୍ତମାନ ଆଉ ଆଗାମୀ ନୀତି ଏସବୁ ବଢ଼ିବ। ଜଳ ଲାଗି ସରିଲା ପରେ ବର୍ତ୍ତମାନ ସୁଦ୍ଧା 18,000 ଶ୍ରଦ୍ଧାଳୁ ପାଣି ଢାଳିକି ଚାଲିଗଲେଣି। ଆଉ ଯାହା ଆସିବେ ବର୍ତ୍ତମାନ। ଏଙ୍କୁ ଢାଳିବା ଦ୍ୱାରା ଲକ୍ଷେ ଲିଙ୍ଗକୁ ଢାଳିବା ଯାହା, ଲୋକନାଥ ମହାପ୍ରଭୁଙ୍କୁ ଢାଳିବା ସେଇଆ। ସିଏ ଇଏ ହେଲେ କାମନା ଲିଙ୍ଗ, ଆଉ ସବୁଠି ଅଛି ଜ୍ୟୋତିର୍ଲିଙ୍ଗ। ମହାପ୍ରଭୁ ହେଲେ ଜ୍ୟୋତିର୍ଲିଙ୍ଗ ନୁହଁ, ଇଏ ହେଲେ ଆତ୍ମା ଲିଙ୍ଗ। ମହାପ୍ରଭୁ ଆତ୍ମାରେ ରୁହନ୍ତି। ଏଙ୍କୁ ଢାଳିବା ଯାହା, ଲକ୍ଷେ ଲିଙ୍ଗକୁ ଢାଳିବା ସେଇଆ। ଲୋକନାଥ ମହାପ୍ରଭୁଙ୍କୁ ଏଇ ଗୋଟିକ ମାହାତ୍ମ୍ୟ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।